କୋଟଗଡ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣଗିରିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଦୀର୍ଘଦିନ ଧରି ଅନୁଗୁଳ ଅଞ୍ଚଳରେ କିଛି ଲୋହାର ପରିବାର ଆସି ସୁବର୍ଣ୍ଣଗିରିରେ ରହି ବିଭିନ୍ନ ଲୁହା କାମ କରୁଥିଲେ। ହେଲେ ହଠାତ୍ ଗତକାଲି ସନ୍ଧ୍ୟାରେ ଗୌରୀ ବେହେରା ନାମକ ଜଣେ ମହିଳା କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ଫଳରେ ଆର୍ଥିକ ଅନଗ୍ରସର ଯୋଗୁଁ ତାଙ୍କର ଶବ ସତ୍କାର କରିବାକୁ ପରିବାର ଲୋକ ସମର୍ଥ ହେଉନଥିଲେ ଓ ସ୍ଥାନୀୟ ଲୋକଙ୍କୁ ସାହାଯ୍ୟ ମାଗିଥିଲେ ଓ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ ସ୍ଥାନୀୟ ଯୁବକସଙ୍ଘ। ସରପଞ୍ଚ ମାର୍କ ଶୁକାମାଝି, ମହାରାଜା ବଡ଼ସେଟ, କାମରଜ ବଡ଼ସେଟ ସହଯୋଗ କରିବା ସହ ସାଂସଦ ପ୍ରତିନିଧି ମନୋଜ ସାବତ 9,000 ଟଙ୍କା ଆର୍ଥିକ ସାହାଯ୍ୟ କରିଥିଲେ। ଫଳରେ ଉକ୍ତ ଲୋହାର ମହିଳାଙ୍କ ଶବ ପରିବାର ଲୋକଙ୍କୁ ତାଙ୍କ ପୈତୃକ ଗ୍ରାମକୁ ସୁବନ୍ଦୋବସ୍ତ ମଧ୍ୟରେ ପଠାଇ ଦିଆଯାଇଛି। ଦେଖନ୍ତୁ କଣ କହିଲେ ପରିବାର ଲୋକେ।
ଆଜ୍ଞା, ଗରିବ ଲୋକ ଥିଲୁ, ଜାଣିଥିଲୁ କି ଏଟେ ଝିଅ ନଷ୍ଟ ହେବ ବୋଲି। 2 ଦିନ ଜ୍ୱର ଆଣିଲା, ପଇସା ପତ୍ର କିଛି ନାହିଁ। ଲୋକମାନେ ଗଭର୍ଣ୍ଣମେଣ୍ଟ ପଞ୍ଚାୟତ ଲୋକ ବୋଲି ସାହା କରିକିରି ଆପଣମାନେ ମତେ ଦୟା କରିକି ମୋ ଗାଁକୁ ମୋ ଝିଅକୁ ନେଇ ଦଉଛନ୍ତି ଆଜ୍ଞା। ସୁବର୍ଣ୍ଣଗିରିରୁ ଆଜ୍ଞା ମାନେ ନେଇ ଦଉଛନ୍ତି, ଥାନା ବାଲା, ଭିଡିଓ ବାଲା, ଗାଁ ବାଲା, ପଞ୍ଚାୟତ ବାଲା ସମସ୍ତେ କରିକିରି ନେଇ ଦଉଛନ୍ତି ମତେ ଆଜ୍ଞା। ଆମ ଘର ଆଜ୍ଞା ରାଇଜଣ, ଆମେ ଗରିବ ଲୋକ। ସେ ଟିଣ ଲୁହା ବାଲ୍ଟି ଡିଚକି ଯାକ ସେଇଟା ଯାକ ଆମେ ମରାମତି କାମ କରୁ, ତମ୍ବା ପିତ୍ତଳ ସେଇଟା ତିଆରି କରିକି ଆଜ୍ଞା ପୋଷାକି ହଉ। କଣ ଜାଣିଛୁ ଆଜ୍ଞା ଏତେ ହଇରାଣ ହେବ ବୋଲି ବାହାରେ ବାହାରିଲୁ, ଆଉ ଏତେ ଏମିତି ଗାଡି ମଟର ଚାଲିଲାଠୁ ଡରରେ ଆଜ୍ଞା କରୋନା ରୋଗ ବୋଲି କହିଲେ ଯେ ମେଡିକାଲକୁ ନେଲି ନାହିଁ, ଗୋଟେ ବଟିକା ଦିଟା ଆଣିକିରି ମାଗିକିରି ଖୁଏଇଲି, ତାପରେ ଝିଅର ଜୀବନ ଗଲା। ଆଉ କଣ କରିବି ଆଜ୍ଞା? ଆଜ୍ଞା, ଘର ହଉଛି ରାଇଜଣ, ଜିଲ୍ଲା ହଉଛି ଅନୁଗୁଳ, ଥାନା ହଉଛି ନିଶା, ବ୍ଲକ ଆମର ଛେଣ୍ଡପଦା, ପଞ୍ଚାୟତ ରାଇଜଣ, ନିଜ ଗାଁରେ ଏକା।
କନ୍ଧମାଳ ସୁବର୍ଣ୍ଣଗିରିରୁ ମାଧବ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।